ଜଗନ୍ନାଥ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆମେ ଆସିଥିଲୁ ବଡ଼ ସଂଘ ପୁଅ ପାଇଁ ଡ୍ରେସ୍ ନେବା ପାଇଁ। ପୁଅ ପାଇଁ ଡ୍ରେସ୍ ନେଲୁ। ଏବେ ଯାଉଛୁ ଜିତର ମୋର ଟିକେ ମାମୁଁଙ୍କ ପାଇଁ କ'ଣ ଟିକେ ଜଳଖିଆ ନେଇକି ଯିବୁ। ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି। ଯାଉଛୁ ଘରେ ଟିକେ ଆଉ।
ନେବା ପାଇଁ ବିରିୟାନୀ ନେବୁ ଆଉ ବ୍ରେଡ଼୍ ପରଟା ନେବୁ, କାହିଁକିନା ଆଜି ଖାଇବୁନି ଏଇଠି। ମାମୁଁ ଆସୁଛନ୍ତି, ଘରକୁ ନେଇକି ମାମୁଁଙ୍କ ପାଇଁ। ତାପରେ ଯାଇକି ନେଇକି ଯିବୁ। ସେ ତିଆରି କରୁଛନ୍ତି ତ ଲେଟ୍ ହେବ ଟିକେ। ଖାଅ। ଅଣ୍ଡା, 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 ଅଣ୍ଡା। ଦୀପା ତାଙ୍କ ପାଇଁ ଚାଉମିନ ଆଣିଥିଲା, ମୁଁ ହେଲା କ'ଣ ବିରିୟାନୀ ଆଣିଥିଲି ଆଉ ହେଲା ମୁଗୁରାଇ ପରଟା ଆଣିଥିଲି। କ'ଣ ଆଉ ହେଉଛି? ବିରିୟାନୀ ଆଉ ମୁଗୁରାଇ ପରଟା। ହଁ, ଖାଇବା। ତାଙ୍କ ଲେଟ୍ ହେଲା, ମୁଁ ଘରୁ ପହଞ୍ଚିଲା, ସେ ପଳେଇଲେଣି। ନା, ମୁଁ ମୋତେ ଏଇଟା କିଛି ଭଲ କଲାନି। ସେ ପଳେଇଲେଣି। କହିଲେ, ମୁଁ କହିଲି ଫୋନ୍ କରିଥିଲି, ଗେଟ୍ ପଡ଼ିଛି, ଟ୍ରେନ୍ ଯାଉଛି ଗେଟ୍। ମୁଁ କହିଲି ଆସ, ଏଇ ସିଦ୍ଧ ମହାବୀର ପାଖରେ ଅଛନ୍ତି। କେତେ ବାଟ? କମ୍ ବାଟ ନା ନାହିଁ ଆମ ଘରୁ। ମୁଁ କହିଲି ଆସ, କହିଲେ ପଛୁଆ ମୁଁ ଯିବିନି, ଶନିବାରଟା ଆଜି, ପଛୁଆ ଯିବିନି, ଛାଡ଼। ସେ କଲେ। ଆଉ ଏଇଠି ତ ଗୁଡୁ କ'ଣ କରୁଛି ଆଉ ଖାଲି ବାଡ଼ି ଇଣ୍ଡିଆ। ପାଣି ଟିକେ ପିଇଦେବା, ତାପରେ ଦେଖା। ମୋ ପୁଅକୁ ନେଇକି ସାଙ୍ଗରେ ଯାଉଛି। ପୁଅ ଠିଆ ହେବ, ସିଏ ହେଲା ପ୍ଲେଟ୍ ଆଣିବା ପାଇଁ ଯାଉଛି। ବସିକି ଖାଇବା, ଆଉ କ'ଣ କରିବା। ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଆପଣ ଭାବୁଥିବେ ଆଙ୍କୁ ମୁହଁଟା କାହିଁ ଫାଷ୍ଟରୁ ଦେଖାହେଉଛି, କାହିଁକିନା ଇଏ ବସିକି ଆଳୁ ପୋଡ଼ା ଆଉ କ'ଣ ଏଇଟା ଖାଉଛନ୍ତି, ଭେଣ୍ଡି, ବାଇଗଣ, ଟମାଟୋ ଆଉ ବଡ଼ି ଚକଟା ହେଇଛି, ଖାଉଛନ୍ତି। ଆମେ 9ଟା ବାଜିବଣି କି? 10ଟା। ଆମେ ମାନେ ପଖାଳ ଟିକେ ଖାଇକି, ଆଉ ଜଳଖିଆ ଫଳଖିଆ ସକାଳୁ ସକାଳୁ ନାହିଁ କିଛି, କାହିଁକିନା ଆମେ ଥିଲେ ବି ଖାଇବାକୁ ଇଚ୍ଛା ନାହିଁ। ପଖାଳ ଖାଇକି ଆମେ ଯିବୁ ଗୋଟେ ଆଡ଼େ ବୁଲିବା ପାଇଁ। ଗୋଟେ ଟୋଟାଲି ଗୋଟେ କ'ଣ ଆସୁନି। ଆଉ ରିହାନ ବସିକି ଏଠି ମୋବାଇଲ ଦେଖୁଛି। ତାକୁ ଖୁଆ ହେଉଛି ସେ ସଜ ଭାତ, ତାର ସଜ ଭାତ। ଆଉ ଗଲା ଏଇଟା କ'ଣ, ତାର ବି ଟମାଟୋ ଫମାଟୋ ଚକଟା ହେଇଛି, ଆଳୁ ଚକଟା ହେଇଛି, ସଜ ଭାତ ତାର। ଆମର ବାସି ପଖାଳ। ସିଏ କିନ୍ତୁ ଖାଇଦେଇଛି ସକାଳୁ, ବ୍ରେଡ଼୍ ଖାଇଦେଇଛି ନା, 7ଟା ଉଠି ବ୍ରେଡ଼୍ ଜାମ୍ ଖାଇଦେଇଛି। ତା ସଜ ଭାତଟା ଖୁଆ ହେଉଛି। ଗାଧେଇ ସାରିଲାଣି ସେ। ବାହାରିକି ଯିବୁ। ପଖାଳ ଟିକେ ଆରମ୍ଭ ହେଉଛି ପଖାଳ ଖାଇ। ଆଉ ବୋଉ ସେଠି ଜଲ୍ଦି ଜଲ୍ଦି ରୋଷେଇ କରୁଛନ୍ତି, ରୋଷେଇ ମାନେ ମସଲା ବାଟୁଛନ୍ତି ରୋଷେଇ। ଜେଜେମାଙ୍କ ପାଇଁ ରୋଷେଇ ହେଇଛି, ତାଙ୍କୁ ଥୁଆ ହେଇକି ଆମେ ସବୁ ଯିବୁ। ଚାଲନ୍ତୁ ଦେଖିବା କୁଆଡ଼େ ଯାଉଛୁ କ'ଣ ନାହିଁ। ସେଦିନ ବଳମାନେ ସେ ଶାଢ଼ୀଟା ପିନ୍ଧିଥିଲି, ମୁଁ ଧୋଇ ନଥିଲି। ମୁଁ ଏ ଶାଢ଼ୀଟା ପିନ୍ଧି ପଳେଇବି। ଆଇଲେ କରି ପଳେଇ ଆସିଲୁ। ବାବା ଦେଇଥିଲେ ଫୁଲ ଦେଇକି ଗଲେ। ଟିକେ ଜଳଖିଆ ନେଇକି ଆଈ ଘରକୁ ଯିବୁ। ଆଉ ମୁଁ ଗୋଟେ ଅମୁଲ ଗୋଟେ ଇଏ ପିଇଦେଲି, ପିଇବି। ଇଏ ହେଲା ଲିଚି, ତାକୁ ଗୋଟେ ବଡ଼ ଲିଚି ଦିଆହେଲା। ମୋ ପୁଅ ବହୁତ ସ୍ମାର୍ଟ ତ, ବାପା ମାଆଙ୍କ ପଇସା ଇଏ କରିବା ପାଇଁ 10 ଟଙ୍କା ଧଇଲା।
ଆଉ ଟିକେ ଫେରେଇ ଦେଇଥାନ୍ତ। ହଁ, ପୁରା ଅଶାନ୍ତି। ଆଉ ଆସୁଛି ଭାଇ।
ପଇସା ବଞ୍ଚେଇ ଦେଖିଲା, ଆଉ ଗୋଟେ ଧରି ପକେଇଲା 35 ଟଙ୍କା ବାଲାର ଜୁସ୍ଟା। କ'ଣ ଖାଇବୁ? ହଁ, ମାଇଁ ଗୋଡ଼ ଧୋଇ ଦଉଛନ୍ତି।
ବୋଉ।
ସେ ଆସିବେ। ହଁ, ପହଞ୍ଚି ଗଲୁ ଆମ ଠିକଣାରେ। ଏ ଦିଟା ମରୁଛନ୍ତି, ଏ ଦିଟା ଆଗ ଖାଲି କେମିତି କୁନ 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 କୁନ। ମାମୁଁ ଏଠି ବସୁଛନ୍ତି। ଆମେ ଆସି ପହଞ୍ଚି ଗଲୁ ତ। ଏଇଠି ହେଲା ମାଇଁ ଦିଟା ଛୁଆଙ୍କୁ ଛାଡ଼ି ଦେଇଛନ୍ତି, କୋଲୁକୁ ଆଉ ବାବୁନିକି। ଦାନ୍ତ। ହଁ, ମୁଁ ଚେଞ୍ଜ କରୁଛି ତ।
ନୂଆଟା ଦେଇଛ ମତେ, ପୁରୁଣାଟା ଦିଅ।
ପୁରୁଣା ସେଟା, ପୁରୁଣା ବା।
ନୂଆଟା ବାଇଟି।
ପୁରୁଣାଟା ନା।
ମଝିଆ ପାଇଁ ଶାଢ଼ୀ ଚେଞ୍ଜ କରିବା ପାଇଁ ଗୋଟେ ଦେଇଦେଲେ ନୂଆଟା। ଗରମ କୋଉ ଭଳିଆ ହେଉଛି, ଦେଇଦେବେ ଗୋଟେ, ନ କଲେ ଖରାପ ହେବ। ତିନିଟା ରଖୁଛନ୍ତି, କାହା କଥା ଶୁଣିବେ। ଅଜା, କାହିଁକିନା ଅଜାଙ୍କ ଶ୍ରାଦ୍ଧ ଦିନ ନାନୀ ଶ୍ୱଶୁରଙ୍କ ଦଶ ହେଇଥିଲା, ସେଥିପାଇଁ ଆମେମାନେ କିଏ ଆସିପାରିଲୁ। ସେମାନେ ବି କିଛି କଲେନି, ଖାଲି ପତ୍ର ପକାଇଦେଲେ, ପିଣ୍ଡ ପକାଇଦେଲେ। ସେଥିପାଇଁ ଆଜି ଡାକିଥିଲେ, ଆମେ ସବୁ ଆଜି ଆସୁଛୁ। ମୁଁ ଫାଷ୍ଟ ଆସିଛି, ଏମାନେ କିଏ ଆସିନାହାନ୍ତି। ଦେଖିବା ଆସୁଛୁ, କିଏ କିଏ ଆସୁଛନ୍ତି ନା ନାଇଁ। ସେ ସଜ ଭାତ। ଶୋଇକି ଖାଉଛି ତିନିଟା। ଇଏ ଆଳୁ କଟା, ଇଏ ପିଆଜ କଟା, ଆଉ ସିଏ ଭାତ ବସେଇକି ନିଜେ ଭାତ ଖାଉଛନ୍ତି। ମୁହଁଟା ଦେଖି ଟିକେ। ଇଏ ଖାଲି ହଁ, ମତେ ଅରୁଆ ହିଁ ଭଲ ଲାଗେ ନାଇଁ ଉଷୁନା। ଦେଖୁନ, ମୁଁ କହିଲି କଡ଼ା ହେଲାଣି ଗୋଟେ ବୋଧେ। ଆଉ
ଆଜ୍ଞା, ତୁ କିଏ ସେ? ମୁଁ ଚିହ୍ନିନି ତ।
ମୋ କ୍ଲିପ୍ଟା କିଣିଗଲା ଲୋ। କିଏ ନେଲା? ବାବା ହେରିକା ଆସି ପହଞ୍ଚି ଗଲେ, ବାବି ପହଞ୍ଚିଗଲା, ବାବି ପହଞ୍ଚିଗଲା।
ଆଉ କେହି ଆସିନାହାନ୍ତି?
ନୂଆ ଫ୍ୟାନ୍ ଆସିଲା, ମିଠା ଦିଅ। ମାଗିଲି, ମାଇଁ ମୋତେ ଦଉଛନ୍ତି ଘୁଙ୍ଗୁର। ହଁ, ହଉ, ସେଇଟା ଚଳେଇଦେବା। ହଁ, ମିଠା ନା ନାହିଁ, ଭାରି ଚାଲାକି। ମିଠା ନା ନାହିଁ। ଟିକେ ଥଣ୍ଡା ପିଇ ଦଉଛି। ବିନା ଆସିଲା, ଥଣ୍ଡା ପିଉଛି। ମୋତେ ଟିକେ ଯାଚୁନି, ମୋତେ ମୁଣ୍ଡିଆ ମାରିଲୁ ନା। ମୋତେ ମୁଣ୍ଡିଆ ମାରିଛି ତୋତେ। ମାର, ଆଉଥରେ ମାରେ। ଆନା ବି ସିପା
ଚୋପା ଏ ନେ, ପିଇ ବୋଲି କହୁଥିଲୁ ନେ।
ମୋତେ କହିଲି ବୋଲି ମୋତେ ଆଣିଦେଲା, କିନ୍ତୁ ମୁଁ
ଚପିବୁନି।
ମୋତେ ଥଣ୍ଡା ପିଇବାକୁ ଦେଲା, ମୋତେ କହୁଛି ସବୁ ପିଇବୁନୁ। ଏ ମା ଝିଅ ତିନିଟା ଯାକ ବସିଛନ୍ତି। ରୋଷେଇ କରୁଛ ଭଲ? କଣ କରୁଛ? କୋଉ ରୋଷେଇ କରୁଛ?
ମାଛ ବେସର।
ଅନେଇ କରୁନ, କଣ ରୋଷେଇ?
ମାଛ ବେସର।
ବଡ଼ ମାଛ ବେସର କରୁଛନ୍ତି। ଏପଟେ ହେଲା ବାବା। ବାବା, ତମେ କଣ କରୁଛ?
ମୁଁ ଥଣ୍ଡା ପିଉଛି।
ବାବା ଏଇଠି ଥଣ୍ଡା ପିଉଛନ୍ତି, ମାଛ ଭାଜୁଛନ୍ତି, ଥଣ୍ଡା ପିଉଛନ୍ତି। ଆଉ ଯିବା, ଏ ଘର କବାଟ ଦିଆ ହେଇଛି, କବାଟ ଦେଇକି କଣ କରୁଛନ୍ତି ଚାଲ ଦେଖିବା। ମିକ୍ସଚର ଖାଉଛନ୍ତି। ଆଉ ମାମୁଁ ହଁ, ସିପା ଏଇଠି ମୋବାଇଲ ତିନି ଜଣ। ଇଏ ଗୋଟେ ମୋବାଇଲ, ଇଏ ଗୋଟେ ମୋବାଇଲ, ସବୁତକ ସିଏ କଣ ମୁଁ ଯାଇପାରିବିନି ଦେଖିବା ପାଇଁ, କଣ ଦେଖୁଛି। ଟମାଟୋ ଖଟା। ଏ ଭାଇ ଭଉଣୀଙ୍କ ଡେଲି ପାଟିତୁଣ୍ଡ। ବିଛାକୁ ଏ ଚେଙ୍ଗକୁ ବେଙ୍ଗର ଆସି ଦି ଜଣଙ୍କର, ଆଙ୍କର।
ସେଟା ମନା କରିଥିଲି।
ଏଣ୍ଟ୍ରି ଗଲା। ଏତେବେଳେ ଟାଇମ୍ ହେଲା, ଏଇନେ ଆସିଲା। ଦେଇ ବସ, ପଛକୁ ଟିକେ ଗଲୁ ଗୋଟେ ଫଟୋ। କେତେବେଳେ ଅପେକ୍ଷା କରୁଥିଲା ଆମେ, ମୁଁ ଫାଷ୍ଟ ଅଛି, ଲାଷ୍ଟ ଆସିଲା ହିରୋଇନଟା ଆମର।
ହିରୋଇନ।
କିଏ କହିବ?
ହଁ, ହିରୋଇନ।
ଆଉ ହିରୋଇନ କଣ? ହିରୋଇନଟା ନୁହଁ, କମେଣ୍ଟ ଜଣେଇବେ ହିରୋଇନ ନା ନାହିଁ। ଆରେ କୁଆଡ଼େ ଅଛି କିରେ?
ମାଛ ଭଜା ଖାଅ।
ମାଛ ମଞ୍ଜି ଭଜା, ଲଙ୍କା ଫଙ୍କା ପକେଇନ ବୋଧେ? କୁଆ ନେଇକି
ସେଇଠି ଗରମ ମସଲା ତ।
ନଣ୍ଡାଟା ହଇରାଣ ହବ ଏଠି ବସି ସବୁ। କହିଲେ ତୁ ଗେଫି ଦେଇକି ଆଇଛୁ କି ଖେଚେଡ଼ି ଡାଲମା କୋଉଠି ବା?
ଖାଇନି ମୁଁ, ଖାଲି ଇଏ ଖାଇକି।
ସେତିକି ଆଉ ନୁହଁ, ଆଉ ଭିଡା ତାକୁ, ଭିଡା ତାକୁ, ଭିଡା।
ଇଏ ଆଜି ନ ପୋଷିବ।
ଭଲ ଲାଗିବନି।
ତାର ମନ
ସେ ଚଷମା ପିନ୍ଧା।
ଏବେ ସମସ୍ତେ ପଳେଇଲେ, ରାତି ହେଇଗଲାଣି, ସେ ମନ ଦୁଃଖରେ ବସିଛନ୍ତି ମୁଁ ଯାଉଛି ବୋଲି। ଇଏ କହୁଛି ଗଲେ ମୁଁ ସେ କଥା, ମୁଁ ଆସିବି, ଆସିବି, ଶୁକ୍ରବାର ଦିନ ଆସିବି। କିଛି ଚିଡ଼ି ଯାଉଛି। ଆସିବି ଲାଷ୍ଟ ପହଞ୍ଚିଗଲି। ବାବା ବୋଉ ଫାଷ୍ଟ ଆସିଲେ, ମୁଁ ଲାଷ୍ଟ। ଛାଡ଼ୁନଥିଲେ। ମାମୁଁ ମନା କଥା ରହିଛେ, ଶୁକ୍ରବାର ଦିନ ଯିବା ତାଙ୍କ ଶ୍ୱଶୁର, ସାନ ମାମୁଁ ଶ୍ୱଶୁର ଘରକୁ ଯିବା, ଯେଉଁ ଯିବାକୁ କହୁଥିଲେ, ରହିଯା। ମୁଁ କହିଲି ନାଇଁ, ମୁଁ ଶୁକ୍ରବାର ଦିନ ଆସିବି, ନହେଲେ କାଲି ସନ୍ଧ୍ୟାବେଳକୁ ଯିବି, ଗୁରୁବାର ସନ୍ଧ୍ୟା କାଲି। ଆମ ହାତରେ ଆସିବା। ଆଉ ଗରମ ଯେ ପ୍ରବଳ ଗରମ ହେଉଥିଲା। ମୋର ତ ଘିମିରି ସବୁ ପିଠି ପିଠି ସବୁ ଘିମିରି ବାହାରିଗଲା କାଲି। ତାପରେ ମୁଁ ରିହୁନା କଥା ଜାଣିଛି, ସେ ଜମା ଶୋଇବନି, ଏତେ ଗରମରେ ଜମା ଶୋଇବନି, ଦ୍ୱିପହରେ ଜମା ଶୋଇବନି। ଆସିଲା ଆସୁ ରାସ୍ତାରେ ଶୋଇପଡ଼ିଲା। ମୁଁ ତାକୁ ଆଣି ବୋଉଙ୍କ ପାଖରେ ଶୁଆଇ ଦେଇଛି। ତାପରେ ମାଳ ଟିକେ ବୁଲି ଯାଇଥାନ୍ତୁ। ସେ ଗରମରେ ବି ଯିବାକୁ ଇଚ୍ଛା ହଉନି ତ। ମାନେ ଘରୁ ଯେଉଁ ଘରେ ଫ୍ୟାନ୍ ଲଗେଇଲେ, ଯେଉଁଠି ଯାହା ଲଗେଇଲେ ପୁରା ଗରମ। ମାମୁଁ ସାନ ମାମୁଁ କୁଲର୍ଟା ଲଗେଇଲେ ଯେ ଖାଲି ଗରମ ପବନ ବାହାରିଲା, ତାକୁ ବନ୍ଦ କରାହେଲା। ଏତେ ଗରମ ଲାଗିଲା। ତାପରେ ମୋତେ ଗୋଟେ ନୂଆ କଟନ୍ଟେ ଦେଇ ଦେଇଛନ୍ତି ଯେ ମୋତେ ଆହୁରି ଗରମ ଲାଗୁଛି। ମନା କଲେ ସେ ମଝିଆ ମାମୁଁ ରାଗିବେ, ମନା ବି କରିପାରିଲିନି। ମାନେ ମନା କରୁ କରୁ ସେ ମୋତେ ଆଖି ଦେଖେଇଲେ, ମୁଁ ଚୁପଚାପ ରହିଲି। ଏତେ ଗରମ ହେଲା, ମୁଁ ରହିବାକୁ ମାନେ ମୋର ବି କାମ ଥିଲା, ମୁଁ ପଳେଇ ଆସିଲି। କାଲି ଗୋଟେ କାମ ଅଛି, ପଳେଇ ଆସିଲି। ମାମୁଁ କହିଲି, ମାମୁଁ ଯାଉଛି। ମାମୁଁ କହିଲେ, ହଉ ତୁ ରହିଲୁନି, ମୋ କଥା ମାନିଲୁନି, ପଳଉଛୁ। ଏମିତିରେ ପଳେଇ ଆସିଲି। ଏବେ ବି ଗୋଟେ ଭୋଜି ଖାଇବା ପାଇଁ ଅଛି, କିନ୍ତୁ ମୁଁ ଯିବିନି। ଏତେ ଗରମରେ କିଏ ଯିବ? ଏତେ ଗରମ ଲାଗୁଛି, ଭଲ ଲାଗୁନି। ଆଉ ପାଣି ପିଇବା ମୋର, ମୁଁ ଯେଉଁଠିକି ଯାଏ ପାଣି ପିଇଥିଲେ ମୋ ଶାନ୍ତି ଜମା ବି ଲାଗେନି। ଘରକୁ ଆସିକି ମୋତେ ପାଣି, ଘର ପାଣି ପିଇଦେବି ମାନେ ମୋତେ ବହୁତ ଶାନ୍ତି ଲାଗେ। ଆସିକି 2 ବୋଟଲ ପାଣି ପିଇଲାଣି। ଏଇଟା ଗୋଟେ ତିନି ବୋଟଲ, ଏଇଟା ଫିନିଶ୍ କରିପାରିବିନି, ଅଧା ପିଇବି। ପାଣି ନ ପିଇଲେ ମୋତେ ଭଲ ଲାଗେନି। କାଲି ଶାନ୍ତି ମାଉସୀ ରହିଲା, ସମସ୍ତେ ପଳେଇ ଆସିଲେ, ଶାନ୍ତି ମାଉସୀ ରହିଲା। ମୁଁ ବି ବେଶୀ ସେ ଯେଉଁ ଲାଷ୍ଟ ମୁମେଣ୍ଟରେ ସବୁ ଭଉଣୀମାନେ ସବୁ ଆସୁଥିଲେ, ସେମାନେ ଯେଉଁ କାନ୍ଦିକି ଗୋଟେ ଇମୋସନାଲ୍ ସେଠି ହେଇଗଲା। ମୁଁ ସେଇ ବ୍ଲଗ୍ଟା ମାନେ ସେଇ ଭିଡ଼ିଓଟା ମୁଁ କରିପାରିଲିନି, କାହିଁକିନା ମୁଁ ସେଇଠି ମୁଁ ବି ଇମୋସନାଲ୍ ହେଇଯାଇଥିଲି। ମୁଁ ସେଥିପାଇଁ ଭିଡ଼ିଓ କରିବା ମୋତେ ଇଣ୍ଟରେଷ୍ଟ ଲାଗିଲାନି। ମାନେ ବହୁତ କାନ୍ଦିଲେ ସେମାନେ, ଅଜାଙ୍କୁ ମିସ୍ କରୁଥିଲେ, ଅଜାଙ୍କ କଥା ଭାବିକି। ବାପା ଥିଲେ ବହୁତ ଖୁସି ହେଇଥାନ୍ତା, ଆମେ ସବୁ ଯାଇଛୁ ଏତେ ହସ ଖୁସିରେ ହେଇଥାନ୍ତା। ସେଇଟା ସବୁ ଏମିତି କାନ୍ଦଣା ଗାଇକି ପୁରା କାନ୍ଦିଲେ। ମୁଁ ବି ସେଇଠି ଇମୋସନାଲ୍ ଚୁପଚାପ ବସିଲି, କିଛି କହିଲିନି, ଭିଡ଼ିଓ ବି କଲିନି। ଗଲେ ହେରି। ଆଉ ହେଲା ମା ମାଉସୀ ତା ଘରେ ତ ସେଇଠି, ସେ କେତେବେଳେ ଯିବ। ଜେଜେ ଗୁରୁ ଯିଏ ପଳେଇଲେ, ଶାନ୍ତି ମାଉସୀ ଅଛି, ଆଉ ସମସ୍ତେ ପଳେଇଲେ। ନାନୀ ଆରିକେ ଯାଇନଥିଲେ, ରୂପା ବି ଯାଇନଥିଲେ। ନାନୀର କାମ ଥିଲା, ନାନୀ ଗଲାନି। ଆଉ ରୂପା ବି ଗଲାନି, ପୁଅର ଝାଡ଼ା ହେଉଥିଲା। ଆଉ ସେକେଣ୍ଡ ତା ଶାଶୁ ବି ଆସିଛନ୍ତି, ସେ ବି ଗଲାନି। ତାପରେ ଏମିତି ରିହା ଆଇନ ତ ନାନୀ ଘର ଅଛି, ଆଉ ସେ ସବୁ ଗଲେନି। ଯାଇକି ବି ଫେରିକି ଆସିଲୁ। ଆଉ ଭିଡ଼ିଓଟା ମୋର କେମିତି ଲାଗିଲା? ଆଉ ମୁଁ ଯେଉଁ ଫାଷ୍ଟ ଭିଡ଼ିଓଟା ଦେଇଥିଲି ଦେଖିବେ, ସେ ରାତିର, କାଲି ରାତିର, ଏଇଟା ଆଜିର ଭିଡ଼ିଓ।
ସେ ମାମୁଁ ପାଇଁକା ଜଳଖିଆ ଆଣିଥିଲେ। ମାମୁଁ, ଆମେ ଜଳଖିଆ ନେଇକି ଆସିଲୁ, ମାମୁଁ ରିଟର୍ଣ୍ଣ ପଳେଇଛନ୍ତି। ମାମୁଁକୁ ଦେଖା, ମାମୁଁ ଫୋନ୍ କଲେ ମୁଁ ଘରକୁ ଆସୁଛି। ମୁଁ ଗଲି, ମୁଁ କହିଲି ପୁଅର ଡ୍ରେସ୍ଟା ଆଣିବି, ମାମୁଁଙ୍କ ପାଇଁକା ବିରିୟାନୀ ଫିରିୟାନୀ ଟିକେ ନେଇକି ଆସିବୁ। ଦେଖିଲା ଆସକୁ ମାମୁଁ ପଳେଇଛନ୍ତି। ଫୋନ୍ କରିଥିଲେ, ମୁଁ କହିଲି ହଁ ଘରେ ଅଛି ନା କେଉଁଠି? ସେ କହିଲେ ମୁଁ ଅଠରନଳା ପାଖରେ। ମୁଁ କହିଲି ଅଠରନଳା ତ ଆସିବେ, ଆମେ ଡ୍ରେସ୍ଟା କିଣିକି ମାମୁଁଙ୍କ ପାଇଁ ଟିକେ ବିରିୟାନୀ ଫିରିୟାନୀ ନେଇକି ଆସିବୁ। ଆମେ ବିରିୟାନୀ ନେଇକି, ଡ୍ରେସ୍ କିଣିକି ବିରିୟାନୀ ପାଇଁ ଗଲାବେଳକୁ ଟ୍ରାଫିକ୍ ତ ବହୁତ ଜାମ୍, ଆପଣ ସେ ଭିଡ଼ିଓ ଦେଖିଥିବେ। ମାମୁଁ ସେଥିରୁ ଆସିକି ଫେରାର। ମୁଁ ଫୋନ୍ କଲା, ମାମୁଁ କହୁଛନ୍ତି ମୁଁ ସିଧା ମହାବୀର ଟ୍ରାଫିକ୍ ମାନେ ଟ୍ରେନ୍ ଯାଉଛି, ଗେଟ୍ ପଡ଼ିଛି, ମୁଁ ସେଠି ଅଛି। ମୁଁ ରିଟର୍ଣ୍ଣ ଆସ ନା ନାଇଁ, ମୁଁ ରିଟର୍ଣ୍ଣ ଯିବିନି, ଘରକୁ ପଡ଼ି ବାଧା ଲାଗିଲାନି, ସେ ପଳେଇଲେ। ଆଉ ଭିଡ଼ିଓଟା କେମିତି, ବହୁତ ଗପିଲେ ବହୁତ ଲଙ୍ଗ୍ ହେଇଯିବ। ଭିଡ଼ିଓଟା କେମିତି ଲାଗିଲା please subscribe, like, comment, share କରନ୍ତୁ। ଢେର ସାରା ଭଲ ଭଲ ପାଇବା ଦିଅନ୍ତୁ ପ୍ଲିଜ୍। ରହୁ ମୋ ଭିଡ଼ିଓ କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍, ଲାଇକ୍ କରନ୍ତୁ, ପ୍ଲିଜ୍ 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 ପ୍ଲିଜ୍। ରହୁଛି, ଜୟ ଜଗନ୍ନାଥ, ନମସ୍କାର, ଲଭ୍ you all.